ମାଉସୀ, ମୋର ନା ଚିହ୍ନା ପରିଚୟ ଭିତରେ ବହୁତ ଗୁଡ଼େ ଲେଡିଜ୍ ହଷ୍ଟେଲ ଅଛି। ଯଦି ଚୁମକି ଚାହେଁ, ମାନେ ଆପଣମାନେ ବି ଯଦି ଚାହାନ୍ତି, ତାହେଲେ ଚୁମକି ସେଠି ରହିପାରିବ, ଏକଦମ ନିରାପଦରେ ରହିବ, କିଛି ଅସୁବିଧା ହବନି।
ତୁ ରାୟ ଚୌଧୁରୀ ଘରେ ହିଁ ରହିବୁ, ମୋ ଝିଆରୀ ପରିଚୟ ନେଇ। ତୁ ତ ମତେ ବଡ଼ ବାପା ବୋଲି ଡାକୁଛୁ, ଡାକୁଛୁ ନା? ସେଇ ପରିଚୟରେ ରହିବୁ, ଘର ଝିଅ ପରିଚୟରେ ରହିବୁ। ନବାବଗଞ୍ଜରେ ବର୍ତ୍ତମାନ ଯାହା ପରିସ୍ଥିତି, ତେଣୁ ତତେ ମୁଁ ଅନ୍ୟ କୌଣସି ଜାଗାରେ ରଖିପାରିବିନି। ରୁଦ୍ର, ତମ କଥାରେ ମୁଁ ୟାକୁ କୌଣସି ଗାର୍ଲସ ହଷ୍ଟେଲରେ ରଖିପାରିବି ନାହିଁ। ସେଇ ହଷ୍ଟେଲକୁ ନେଇ ମୋ କାନରେ ବହୁତ କିଛି କଥା ପଡ଼ିଛି, ସେଠି ବହୁତ ଗଣ୍ଡଗୋଳ। ମୁଁ ଚୁମକିକୁ ସେଠି ରଖିକି ନିଶ୍ଚିନ୍ତରେ ଘରେ ରହିପାରିବିନି।
ବଡ଼ ବାପା, ଟିକେ ମୋ ସାଙ୍ଗରେ ଏପଟକୁ ଆସିବେ? କହୁଥିଲି ଯେ ବଡ଼ମାଙ୍କୁ ଥରେ ଜଣେଇଦେଲେ ହୁଅନ୍ତାନି? ମାନେ ବଡ଼ମାଙ୍କ ସାଥିରେ ଥରେ ଯଦି ପରାମର୍ଶ।
ପରାମର୍ଶ? ପରାମର୍ଶ କରିବାର କ'ଣ ଅଛି?
ନାଇଁ ମାନେ
ରୁଦ୍ର।
ମାଷ୍ଟର ମଶା।
ଘରକୁ ଫୋନ କରିକି ଜଣେଇ ଦିଅ ଆମେ ଚୁମକିକୁ ନେଇକି ଆସୁଛୁ। କିରେ ସାନୁ, ତୋର ମତ କ'ଣ?
ନା ନା ବଡ଼ ବାପା, ଏସବୁ କ'ଣ କରୁଛନ୍ତି କହିଲେ? ଏତେ ଦିନ ଧରି ମୁଁ ଆପଣଙ୍କ ଘରେ କେମିତି ରହିପାରିବି? ସେଇଟା କେବେ ବି ହେଇପାରିବନି।
ଏଇ, ତୋର ବଡ଼ ବାପା ତୋର କୌଣସି ଆପତ୍ତି ଶୁଣିବନି, ଘରର ଝିଅମାନଙ୍କ ପରି ରହିବୁ। ବୁଢ଼ୀଙ୍କ ପରି କହୁଛି କେମିତି ରହିବି? ବଡ଼ ବାପା ପାଖରେ ରହିବୁ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ରଖିପାରିବିନି? ହୁଁ କିରେ?
ବଡ଼ ବାପା ତ ମୋର କୌଣସି କଥା ମାନୁନାହାନ୍ତି, କିନ୍ତୁ ବଡ଼ମା ଏଇ ଘଟଣାକୁ ପସନ୍ଦ କରିବେନି। ଘରେ ଆହୁରି ଅଶାନ୍ତି ସୃଷ୍ଟି ହେବ ବୋଲି ମୋତେ କାହିଁକି ଲାଗୁଛି।
ହ୍ୟାଲୋ।
ଇସିତା।
ରୁଦ୍ର ଭାଇ, କେତେ ସମୟ ଧରି ଅପେକ୍ଷା କରିଛି ତମ ଫୋନକୁ। କଣ କରୁଛ ସେଠି?
ଶୁଣ ଶୁଣ, ଚୁମକି କି ମାଷ୍ଟର ମଉସା ନା ବଡ଼ ବଡ଼ କଥା କହିକି ନିଜ ଘରକୁ ନେଇଗଲେ। ଚୁମକି ଏବେ ତମ ଘରେ ରହିବ, ବୁଝିଲ? ମୁଁ ନା ଇସିତା ଏ କଥାକୁ ଜମା ମାନି ନେଇପାରୁନି, ମତେ ବହୁତ କଷ୍ଟ ହଉଛି, ବୁଝିଲ କି? ଆଚ୍ଛା, ତମେ ସେଦିନ ବହୁତ ବଡ଼ ବଡ଼ କଥା କହୁଥିଲ, ତମେ ନା ଗୋଟେ ଛୋଟ କାମ କରିକି ଦେଖେଇଲ ମୋର। ତମେ ନା ମାଙ୍କୁ ଟିକେ ଟିକେ ଉସ୍କାଅ, ମାନେ ମାଙ୍କୁ ଏମିତି କଥା କହିକି ଉସ୍କେଇବ ଯେମିତି ଚୁମକି ସେ ଘରେ ନା ଆଶ୍ରୟ ନ ପାଏ, ବୁଝିପାରିଲ? ଯଦି ଏମିତି ହୁଏ, ଚୁମକି ସେ ରାୟ ଚୌଧୁରୀ ଘରେ ଆଶ୍ରୟ ଟିକେ ନ ପାଏ, ତାହେଲେ ସେ ମୋ ପାଖକୁ ବରାବର ପଳେଇ ଆସିବ ଆଶ୍ରୟ ପାଇଁ। ଆଉ ତମର ସେଇ ଯୋଉ ଟପ୍ ଲିଡରସିପ୍, ଯୋଉ କଥା ତମେ ମତେ କହୁନଥିଲ କି, ସେଇଟା ପୁରା ପକ୍କା ଧରିନିଅ। କାମଟାକୁ କରି ଦେଖେଇଲା। କଣ ତମେ ପାରିବଟି? ହଉ, ରଖିଲି ତାହେଲେ। ହଉ।
ମା କାଳୀ, ମୁଁ ପୁଣି ଥରେ ତୋ ଉପରେ ସବୁ କିଛି ଛାଡ଼ିଦେଲି। ମୁଁ ତ ନିଜ ଦୁଃଖ କଷ୍ଟ କଥା କେବେ ବି ଭାବିନି, ଖାଲି ମୋ ମାଟାକୁ ଭଲରେ ରଖିଥିବୁ, ଆଉ କିଛି ଚାହେଁନି ମୁଁ। ମୁଁ ବଡ଼ ବାପାଙ୍କ ପାଖରେ ରହିଲେ ମା ନିଶ୍ଚିତରେ ଏଠି ରହିବ, ଏତିକିରେ ମୁଁ ଖୁସି।
ବଡ଼ମା, ରୁଦ୍ର ଭାଇ ଫୋନ କରିଥିଲେ। ବଡ଼ ବାବା ନା ଚୁମକିକୁ ପୁଣି ଥରେ ଏଇ ଘରକୁ ନେଇକି ଆସୁଛନ୍ତି।
ବଡ଼ ଦିଦି, ଦେଖ, ଆମର ଏଠି କ'ଣ ଅନ୍ନ ଛତ୍ର ଖୋଲା ହେଇଛି ଯେ ଯିଏ ନାହିଁ ସିଏ ଆସିବ? ତମେ କହିଲ ଦେଖେ, ଏଇଟା ରାଇଟ୍ ଡିସିସନ ହେଲା କୁହ ତମେ?
ବଡ଼ ବାବା କଣ କରିବେ? ଏଇଟା ହିଁ ତ ସ୍ୱାଭାବିକ ଡିସିସନ ଥିଲା, କାରଣ ସେ ଗୁଣ୍ଡା ତ ଚୁମକିକୁ ବାହା ହେଇ ବିକ୍ରି କରିଦେବାକୁ ଚାହୁଁଥିଲା। ବଡ଼ ବାବା ଏସବୁ କଥା ଶୁଣିଲା ପରେ ଚୁମକିକୁ କଣ ଛାଡ଼ି ଦେଇ ଚାଲି ଆସିଥାନ୍ତେ? ପୁଣି ତାଙ୍କ ସହିତ ନେଇ ଆସିଲେ।
କିନ୍ତୁ ଚୁମକି ଏ ଘରକୁ ଆସୁଛି କାହିଁକି? ସିଏ ତ ଚାକିରି ଛାଡ଼ି ଦେଇଥିଲା।
ହଁ, ଏଇଟା ତ ମୋର କ୍ୱେଶ୍ଚିନ୍। ହଁ, ଚୁମକି ହୁ ହୁ ଗୋଟେ ୱାର୍କର ତ, ଗୋଟେ ୱାର୍କରକୁ ନେଇକି ଆମେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦବା?
ନିଶ୍ଚୟ ସେ ଝିଅଟା ତମ ମାଷ୍ଟର ମହାଶୟଙ୍କୁ କିଛି କହିଛି। କରୁଣାକୁ ଶୀଘ୍ର ଡାକ।
ହଁ ବଡ଼ମା, ମୁଁ ଡାକୁଛି, କିନ୍ତୁ ଗୋଟେ ଛୋଟ କଥା କହିବାର ଥିଲା ତମକୁ। ତମେ ନା ଏଥର ହାଲକା ନ ହେଇ ଟିକେ ଶକ୍ତ ଭାବରେ ସବୁ କଥା ବୁଝ। କାହିଁକି କହୁଛି କହିଲ? ଆଜିକାଲିର କଥା ତ, କିଏ କୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସୁଛି ସେଇଟା ତମେ ଜାଣିପାରୁନାହାନ୍ତି ନା। ମାନେ ମୁଁ ଏଇଟା କହୁଛି।
ରାଇଟ୍ ରାଇଟ୍ ବଡ଼ ଦିଦି, ମୋର ବି ସେମ୍ ଥିଙ୍କିଂ। ହଁ,
ମୁଁ ଯାଇ କରୁଣା ମାକୁ ଡାକି ଆଣୁଛି।
ବଡ଼ ଦିଦି, ସି ଆମର ହାଉସରେ କିନ୍ତୁ ଏମିତି ବି ଅନେକ ଇନସିଡେଣ୍ଟ ହ୍ୟାପେନ୍ ହେଉଛି। ଏଇ ଯୋଉ ରୋହିତର ବକ୍ସିଂ ଖେଳ ସମୟରେ ତୁମର ମନେ ନାହିଁ, ଆମ ହାଉସର କେତେ ବ୍ୟାଡ୍ ନେମ୍ ହେଲା, ବାପରେ। ତାପରେ ପୁଣି ତାପରେ କ'ଣ ହବ, ଗୁଣ୍ଡାଙ୍କ ହାତରେ ଗାଲ କି କ୍ୟାରେକ୍ଟର ସେସବୁ ତ ଆମେ ଜାଣିନୁ। ସିଏ ଯଦି ଆମ ଘରକୁ ଆସେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ବଡ଼ ଦିଦି, ବୁଝିପାରୁଛ?
ହଠାତ୍ କରି ଚୁମକିକୁ କାହିଁକି ଦୋଷ ଦଉଛୁ କାବେରୀ? ତାକୁ ତ ସେଠି ଜବରଦସ୍ତି ବାହା କରି ଦିଆଯାଉଥିଲା, ଏସବୁରେ ତ ତାର କିଛି ବି ଦୋଷ ନାହିଁ।
ଠିକ କଥା ତ।
ତୋର ଏସବୁ ଜ୍ଞାନ ମୁଁ ଆଗରୁ ବହୁତ ଶୁଣିଛି। ଏ ଘରେ ଆଉ କୌଣସି କେଳେଙ୍କାରୀ ହଉ ମୁଁ ସେଇଟା ଚାହେଁନି। ୟା ଆଗରୁ ବି ତୋ ପୁଅ ଏ ଘରେ ବହୁତ ଝାମେଲା କରିଛି। ଏ ପରିବାରର ମାନ ସମ୍ମାନ ସବୁକୁ ଏକାଥରେ ବିସର୍ଜନ ଦେଇଦେଇଛି। ଏବେ ପୁଣି ଗୋଟେ ବାହାର ଝିଅ ପାଇଁ ଆଉ ଥରେ କିଛି ଝାମେଲା ଏ ଘରେ ହଉ ମୁଁ ସେଇଟା ଚାହେଁନି। ତୋ ଦେଢ଼ଶୁର ତ ମୋ କଥା କେବେ ବି ଶୁଣନ୍ତିନି। ତୁ ଗୋଟେ ସମୟରେ ତାଙ୍କର ଛାତ୍ରୀ ଥିଲୁ ତ, ସେଥିପାଇଁ ସିଏ ତୋ କଥାକୁ କାଟି ଦେଇପାରିବେନି। ତୋ ମାଷ୍ଟର ମହାଶୟ ଖବର ପଠେଇଛନ୍ତି, ସେ ଚୁମକିକୁ ଜବରଦସ୍ତ ଏ ଘରକୁ ନେଇକି ଆସୁଛନ୍ତି। ସିଏ ଚୁମକିକୁ ଆଶ୍ରୟ ଦଉଛନ୍ତି ଯେମିତି ଭବିଷ୍ୟତରେ ସେ କିଛି ବିପଦରେ ନ ପଡ଼େ। କିନ୍ତୁ ମୁଁ ଏ କଥାରେ ଜମା ରାଜି ନୁହେଁ। ସେ ଝିଅ ଉପରେ କାହାର କ'ଣ ନଜର ପଡ଼ିଛି କିଏ ଜାଣେ। ଆଉ ସେମାନେ ଯେ ତାକୁ ଖୋଜି ଖୋଜିକି ଆମ ଘର ପର୍ଯ୍ୟନ୍ତ ନ ଆସିବେ ସେ କଥା କିଏ କହିପାରିବ? ତା ଛଡ଼ା ସେ ଝିଅଟାର ଚରିତ୍ର କ'ଣ ସେଇଟା ତ ଏପର୍ଯ୍ୟନ୍ତ ଜଣା ନାହିଁ। ସେଥିପାଇଁ ସେ ଝିଅଟା ଯେମିତି ଏ ଘରକୁ ନ ଆସେ ସେଇଟା ତୋର ମାଷ୍ଟର ମହାଶୟଙ୍କୁ କହିଦେ।
ଅପା, ଭାଇ ତ ଚୁମକିକୁ ନେଇ ବାହାରି ଆସିବେଣି। ଏଇ ଟିକେ ଆଗରୁ ମୁଁ ରୋହିତ ସହିତ କଥା ହେଇଥିଲି।
କରୁଣା ମା, ମୁଁ ବୁଝିପାରୁଛି ବଡ଼ ବାବାଙ୍କର ଗୋଟେ ସମ୍ମାନ ଅଛି, ବଡ଼ ବାବା କଥା ଦେଇଛନ୍ତି। କିନ୍ତୁ କଥାଟା କ'ଣ କହିଲ, ସେଇ କ୍ଷେତ୍ରରେ ଗୋଟେ ଲେଡିଜ୍ ହଷ୍ଟେଲର ବ୍ୟବସ୍ଥା କରିଦେଇ ହବ। ଆଉ ରୁଦ୍ର ଭାଇ ତ ଅଛନ୍ତି, ରୁଦ୍ର ଭାଇ ବୁଝିଦେବେ ଦରକାର ପଡ଼ିଲେ।
ହଁ ହଁ, ରୁଦ୍ର ତ ଅଛି, ସିଏ କଥା ହେଇ ଦେଖୁନା। କିନ୍ତୁ ଅପା, ମୁଁ କହୁଥିଲି କି ଭାଇ ନିଶ୍ଚୟ ବିଶେଷ କିଛି କାରଣରୁ ଏଇ ସିଦ୍ଧାନ୍ତଟା ନେଇଛନ୍ତି। ସେମାନେ ଫେରନ୍ତୁ, ଆଜି ରାତିଟା ଚୁମକି ଏଇ ଘରେ ରହୁ, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିଦେବା। ଅପା, ଗୋଟେ ରାତି ଭିତରେ କ'ଣ ଆଉ ଅସୁବିଧା ହବ କୁହ ତ?
ଏକଥା ତୋ ମୁହଁରେ ଶୋଭା ପାଉନି କରୁଣା। ଗୋଟିଏ ରାତି ଭିତରେ ତୋ ପୁଅଟା ତ ମୋ ଜୀବନଟା ଛାରଖାର କରିଦେଇଛି, ଆଉ ତୁ କହୁଛୁ ଗୋଟିଏ ରାତି ଭିତରେ କ'ଣ ହବ?
ରାଇଟ୍।
ରୁଦ୍ର ଭାଇ, ମୁଁ ଆଜି ଶାଶୁମାଙ୍କ ସହିତ ମିଶି ବଡ଼ମାଙ୍କ ମନରେ ଯୋଉ ବିଷଟା ଭର୍ତ୍ତି କରିଛି ନା, ତାର ଇଫେକ୍ଟ ତ ନିଶ୍ଚୟ ପଡ଼ିବ।
ପରମିତା, ରୁଟି ସବୁ ତିଆରି ହେଇଯାଇଛି?
ୟେସ୍ ୟେସ୍ ବଡ଼ ଦିଦି, ରୁଟି ଆଗରୁ ହେଇଯାଇଛି। ଆଜି ତ ସବୁଠୁ ସ୍ପେଶାଲ ତମେ ଚିକେନ କୁକ୍ କରୁଛ। Very good, very good.
ସେଇଟା ହିଁ ଠିକ। ମାଙ୍କ ହାତ ତିଆରିର କୌଣସି ତୁଳନା ହିଁ ନାହିଁ। ଆଜି ଅନେକ ଦିନ ପରେ ମା ରୋଷେଇ କଲେ।
ହଁ, ଅନେକ ଦିନ ପରେ, ଅନେକ ଦିନ ପରେ ଆଜି ଇଚ୍ଛା ହେଲା ନିଜ ହାତରେ ରାନ୍ଧିକି ସମସ୍ତଙ୍କୁ ଖୁଆଇବି। ଆରେ, ସାନୁ ସାଙ୍ଗରେ କଥା ହେଲ? କେତେବେଳେ ସେମାନେ ଫେରିବେ?
ସେମାନେ କମିଂ କମିଂ, ମାନେ ରାସ୍ତାରେ ଅଛନ୍ତି।
ଆଚ୍ଛା, ଏଇଟା ହେଇଗଲା, ଯା ସମସ୍ତଙ୍କୁ ଡାକିଦବ ଖାଇବାକୁ।
ମୁଁ ଏବେ କଲ୍ କରୁଛି। ଏଭ୍ରିବଡି, ଏ ଏଭ୍ରିବଡି, ଆରେ ତଳକୁ ଆସ, ଇଟ୍ କରିବାକୁ ହବ। ଏ ଏଭ୍ରିବଡି।
ବାବା ତ ଚୁମକିକୁ ନେଇ ଆସୁଛନ୍ତି। ଏବେ ଯେ ଏ ଘରେ କଣ ହବ କିଏ ଜାଣିଛି।
ଏଇ ଘୁଞ୍ଚ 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 ଘୁଞ୍ଚ।
ଆରେ ଚାଲ ଚାଲ ଚାଲ। ଏଇ ପ୍ରଫୁଲ୍ଲ, ସାନମା ଖାଇବାକୁ ଡାକୁଛନ୍ତି, ଜଲ୍ଦି ଜଲ୍ଦି ଚାଲ।
ଆସ ଜଲ୍ଦି।
ମୁଁ କଣ କହୁଥିଲି କି ଆଜି ରୋଷେଇ କିଏ କରିଛନ୍ତି?
ବଡ ଦିଦି ନିଜେ କରିଛନ୍ତି।
କହୁଛ ମା?
ଆରେ ଆରେ ଆରେ, ଡାକିଲୁନି କାହିଁକି ପାର? ସେତେବେଳଠାରୁ ସବୁ କାମ ଏକା ଏକା କରୁଛୁ, କଣ ପାଇଁ ଡାକିଲୁନି?
ଆରେ ଡାକିଥାନ୍ତି କେମିତି? ମା କଣ କାହାକୁ ଡାକିବାକୁ ସୁଯୋଗ ଦେଲେ? ନିଜେ ରାନ୍ଧିବା ଆରମ୍ଭ କରିଦେଲେ ସବୁ।
ବହୁତ ବଢିଆ ବାସ୍ନା ହଉଛି।
ମୁଁ କିନ୍ତୁ ବେଶୀ କିଛି କରିନି, ଖାଲି ଚିକେନ, ରୁଟି ଆଉ ସାଲାଡ।
ସେତିକି ହିଁ ଯଥେଷ୍ଟ ବଡ ମା।
ହଁ ହଁ, ଯଥେଷ୍ଟ ଯଥେଷ୍ଟ।
ଆଚ୍ଛା, ବଡ ବାପା ଆଉ ସେମାନେ କେତେବେଳେ ଆସିବେ? ଆସିଲେ ମାନେ ଏକା ସାଙ୍ଗରେ ଖାଇବାକୁ ବସିବା।
ବଡ ବାପା ତ ଆସୁଛନ୍ତି, ଚାଲ ଆମେ ଆଗେ ଖାଇଦବା। ଚାଲ ଚାଲ, ଆଉ ଅପେକ୍ଷା କରିହବନି।
ହେଲ୍ପ କରିବି, ହେଲ୍ପ କରିବି, ମୁଁ ହେଲ୍ପ କରୁଛି।
ସେମାନେ ସମସ୍ତେ ଆସିଗଲେଣି।
ଦମୟନ୍ତୀ, ଦମୟନ୍ତୀ, ଦେଖ ଚୁମକିକି ନେଇକି ଆସିଛି, ଦେଖ। ଆଜିଠାରୁ ଇଏ ଏଇ ଘରେ ରହିବ। ହଁ, ଆରେ ବାহ, ତମେ କଣ ଆଜି ରୋଷେଇ କରିଛ? ହଁ, ବଢିଆ କରିଛ। ଏ ଚୁମକି, ତୋ ବଡ ମା ଆଜି ରୋଷେଇ କରିଛନ୍ତି। ତୋ ବଡ ମା ହାତର ରୋଷେଇ ଯେ ଥରେ ଖାଇଛି ସେ କେବେ ଭୁଲିବନି, ବୁଝିଲୁ?
କରୁଣା, ତୁ ତାହେଲେ ଭାଇଙ୍କୁ ଫୋନଟା କରିନୁ ନା?
ନା, କରିଥିଲି ଅପା, କିନ୍ତୁ ଭାଇ।
ଭାଇ? ଭାଇ ମାନେ କଣ? ତୁ ତାହେଲେ ମୋର କୌଣସି କଥା ଶୁଣିବାକୁ ଚାହୁଁନୁ ନା?
ଯା, ଘଟଣାଟା ତାହେଲେ ଘଟିଲା।
ଦମୟନ୍ତୀ, ମୁଁ ଚୁମକିର ମାଙ୍କୁ କଥା ଦେଇକି ଆସିଛି ଯେ ଚୁମକିର ଦେଖାଶୁଣା ମୁଁ କରିବି। ଆଜିଠାରୁ ତାର ଭଲ ମନ୍ଦ ଦାୟିତ୍ୱ ସବୁ ମୋର। ଝିଅଟା କେତେ ବଡ଼ ବିପଦରେ ପଡ଼ିଥିଲା ସେ କଥା ତମେ ଭାବି ବି ପାରିବନି ଦମୟନ୍ତୀ। ରୋହିତ ଠିକ୍ ସମୟରେ ଯାଇକି ପହଞ୍ଚି ନଥିଲେ ଝିଅଟାର ଅବସ୍ଥା କ'ଣ ଯେ ହେଇଥାନ୍ତା। ତାକୁ କୋଉ ଭରସାରେ ମୁଁ ଅନ୍ୟ ଜାଗାରେ ରଖିବି କହିଲ? ଥାଉ ନା ଥାଉ, ଝିଅଟା ଆମ ଘରେ ରହିଥାଉ, ଆମ ଘରର ଝିଅମାନଙ୍କ ପରି। ଏଥିରେ ତମର କ'ଣ ଅସୁବିଧା ହେଇଯାଉଛି ମୁଁ ଜମା ବୁଝିପାରୁନି।
ବଡ଼ ବାପା ଥାଉ ନା, ରୁଦ୍ର ସାର୍ ତ କହିଛନ୍ତି କୋଉଠି କୋଉଠି ରହିବା ବ୍ୟବସ୍ଥା କରିଦେବେ ମୋର।
ଏଇ ତୁ ଚୁପ୍ ରହ ତ। ତତେ ଏତେ ବଡ଼ ବଡ଼ କଥା କହିବ କିଏ କହିଲା? ବଡ଼ମାନଙ୍କ ଭିତରେ କଥା କୁହନ୍ତିନି। ଏଥିରେ ତୋର କଥା କହିବାର କିଛି ଆବଶ୍ୟକ ନାହିଁ।
ଶୁଣ, ଗୋଟେ କଥା ମୁଁ ତମକୁ ସ୍ପଷ୍ଟ କରି ଜଣେଇ ଦଉଛି ମାଷ୍ଟର ମହାଶୟ, ଏ ଘରେ ୟା ଆଗରୁ ଏମିତି ଅନେକ କେଳେଙ୍କାରୀ ହେଇଯାଇଛି ତମର ପ୍ରିୟ ରୋହିତର ବକ୍ସିଂ ପାଇଁ। ତଥା କଥା ତ ମୁଁ ଛାଡ଼ି ଦଉଛି, ବାହାର ଲୋକ ଘର ସାମ୍ନାରେ ଆସି ଯାହା ପାରି ତା କହିଦେଇଗଲେ। ମନେ ଅଛି ଘରର ମାନ ସମ୍ମାନ ଯାହା କିଛି ଥିଲା ସବୁ କିଛି ଧୂଳିରେ ମିଶିଗଲା। ଏବେ ପୁଣି ତମେ ଗୋଟେ ବାହାରର କୋଉ ଅଚିହ୍ନା ଝିଅକୁ ଏ ଘରକୁ ନେଇ ଆସିଛ। କହିଲ କଣ ନା କୋଉ ଖରାପ ଲୋକର ତା ଉପରେ କୁନଜର ପଡ଼ିଛି। କାହିଁକି କୁନଜର ପଡ଼ିଛି ସେଟା ଜାଣିବାକୁ ଚାହିଁଛ? ଚାହିଁନ ନା? ତାହେଲେ କେମିତି ଧରି ନିଆଗଲା ଯେ ଚୁମକିର କିଛି ଦୋଷ ନାହିଁ ଏ ପୁରା ଘଟଣାଟାରେ?
ନା ନା ବଡ଼ ଭାଉଜ, ଏସବୁ କ'ଣ କହୁଛ? ଏଥିରେ ଚୁମକିର କ'ଣ ଦୋଷ?
ଏଇ ଦେଖ, ବଡ ଦିଦି ତ ଟକ୍ କରୁଛନ୍ତି, ତମେ ମଝିରେ ଭିତରେ ବସି କାହିଁ ଟକ୍ ଟକ୍ କରୁଛ କୁହ ତ? ହଁ, ତମେ ଜାଣିନ କି ଚୁମକି କେମିତିକା?
ସାନୁଙ୍କୁ ତୁ କିଛି କହନି କାବେରୀ। ସାନୁ ସାରା ଜୀବନ ତାଙ୍କ ଭାଇଙ୍କର ଛାଇ ହେଇ କଟେଇ ଦେଲେ, ଭଲ ମନ୍ଦ କିଛି ବି ବୁଝିଲେନି। ଶୁଣ, ମୁଁ ତମକୁ ଗୋଟେ କଥା ସ୍ପଷ୍ଟ କରି କହିଦଉଛି, ଏ ଝିଅଟାକୁ ଆମେ କେହି ଚିହ୍ନିନୁ କି ଜାଣିନୁ। ତା ବାବା ତାର ବାହାଘର ଠିକ୍ କରିଥିଲେ, ସେଇ ବାହାଘରରେ ତାକୁ ଠକା ଯାଇଛି। ହଁ, ମୁଁ ସବୁ ଶୁଣିଛି। କିନ୍ତୁ ତା ବୋଲି ଗୋଟେ ଷ୍ଟୋରର କର୍ମଚାରୀକୁ ଆମେ କାହିଁକି ଆମ ଘରେ ରଖିବା? ତମେ ତାକୁ କୋଉଠି ବାହାରେ ରଖିବାର ବ୍ୟବସ୍ଥା କର। ସେଠି ତମେ ତମ ଲୋକମାନଙ୍କୁ କୁହ ଯେ ତା ଉପରେ ନଜର ରଖିବେ। ଏଇ ତ ରୁଦ୍ର ଅଛି, ସେ ଦାୟିତ୍ୱ ନବ।
ହଁ, ବଡ଼ ବାପା କହୁଥିଲି ଯେ ରୁଦ୍ର ଭାଇଙ୍କର ତ ବହୁତ ଚିହ୍ନା ଜଣା ଅଛନ୍ତି, ଆଉ ତମର ବି ବହୁତ ଜଣ ଚିହ୍ନା ଅଛନ୍ତି। ତେଣୁ ବଡ଼ ମା ଯୋଉଟା କହିଲେ, ନାଇଁ ମାନେ ମୁଁ କହିବାର ମାନେ।
ସତରେ ତ ଭାଇ, ଏଇ ଗର୍ଲଟା କେମିତି ସେଇଟା ତ ଆମେ ଜାଣିନେ ନା, କେମିତି କ୍ୟାରେକ୍ଟର ତାର।
ଭାଇ, ଆପଣ ଚୁମକିକୁ ଏ ଘରେ ଜମା ବି ରଖନ୍ତୁନି। ଗୋଟେ ଝିଅକୁ ନ ଜାଣି ନ ଶୁଣି ତା ଚରିତ୍ରକୁ ନେଇ ଗୋଟେ ପରେ ଗୋଟେ ବାଜେ କଥା କୁହାଯାଉଛି। ଅପା ରୋହିତ ବିଷୟରେ ଯାହା କହିଲେ ସେଥିରେ ହୁଏତ କିଛି ସତ୍ୟତା ରହିଛି। ଗୋଟେ ସମୟ ତ ଥିଲା ଯେତେବେଳେ ରୋହିତ ନାଁରେ ମିଛ ଅଭିଯୋଗ କରାଯାଇ ତାକୁ ବଦନାମ କରାଯାଉଥିଲା। ଏ ଘରର ମାନ ସମ୍ମାନ ସେତେବେଳେ ସବୁ ବିସର୍ଜନ ହେଇଯାଇଛି। କିନ୍ତୁ ଚୁମକି ବିଷୟରେ ତ ସବୁ ଅନୁମାନ କରାଯାଇ ପାରୁଛି। ଭାଇ, ଗୋଟେ ଝିଅ କାହିଁକି ଏସବୁ ଶୁଣିବ? ସେ ତ ବାଧ୍ୟ ନୁହଁ। ମୁଁ କଣ ଭୁଲ କହୁଛି ଭାଇ? ଆପଣ କୁହନ୍ତୁ ନା ଭାଇ, ମୁଁ କଣ ଭୁଲ କହୁଛି? ମୁଁ କଣ କିଛି ଭୁଲ କହୁଛି?
ଖୁଡ଼ି, ମୁଁ ତ ସେତେବେଳୁ ଆପଣଙ୍କୁ କହୁଛି ରୁଦ୍ର ସାର୍ କୌଣସି ଗୋଟେ ବ୍ୟବସ୍ଥା କରିଦେବେ ମୋର ରହିବାର।
ହଁ ମାଷ୍ଟର ମଉସା, ଆପଣଙ୍କର କଣ ମୋ ଉପରେ ଭରସା ନାହିଁ କି?
ହଁ, ତମ ଉପରେ ଭରସା ଅଛି ରୁଦ୍ର, ଭରସା ଅଛି ବୋଲି ତ ନବାବଗଞ୍ଜର ଆଖପାଖର ଦାୟିତ୍ୱ ତମ ହାତରେ ଦେଇଛି। ତମେ ମୋର ଜ୍ୱାଇଁ, but I am sorry to say, ନବାବଗଞ୍ଜର ବା ଏଇ ଏରିଆର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନାହିଁ, ଅପରାଧ ବହୁତ ବଢ଼ିଯାଇଛି ଏଠି। ମୁଁ ଚୁମକିର ମାକୁ କଥା ଦେଇକି ଆସିଛି ଯେ ତାର ସମସ୍ତ ଦାୟିତ୍ୱ ମୋର, ଆଉ ପଲ୍ଲବ ରାୟଚୌଧୁରୀ ନିଜ କଥାରେ ଖିଲାପ କରେ ନା। ବେଶ ଠିକ ଅଛି, ଏ ଘରେ କେହି ଯେତେବେଳେ ଚାହୁଁନାହାନ୍ତି ଚୁମକିକୁ ଏ ଘରର ଝିଅ ଭାବରେ ସ୍ୱୀକାର କରିବାକୁ, ଯୋଉଥିପାଇଁ ତାକୁ ଅକାରଣରେ ସନ୍ଦେହ ଚକ୍ଷୁରେ ଦେଖାଯାଉଛି, ତେବେ ଚୁମକି ରହିବ ନାହିଁ ଏ ଘରେ। ଆଉ ଖାଲି ଚୁମକି ନୁହଁ, ମୁଁ ମଧ୍ୟ ବାହାରି ଯାଉଛି ଏ ଘରୁ ଚୁମକି ସହିତ। ପଲ୍ଲବ ରାୟଚୌଧୁରୀ ଜୀବନରେ କୌଣସି ଦିନ ନିଜ ବିଷୟରେ ଭାବିନି କି ଭାବିବ ବି ନାହିଁ। ଏଇ ତୁ ଏଇଠି ଠିଆ ହ, ମୁଁ ମୋର ଜିନିଷପତ୍ର ନେଇ ଆସୁଛି।
ବଡ଼ ବାପା, ବଡ଼ ବାପା,
ବାବା,
ଭାଇ, ବଡ଼ ବାପା,
ବଡ଼ ଦିଦି, ବଡ଼ ଦିଦି।
ଏ ଲୋକଟା ମତେ କେବେ ବି ବୁଝିଲେନି କାବେରୀ। କଣ ଭାବିକି ମୁଁ କଥାଟା କହିଲି ଆଉ କଣ ଯେ ହେଲା। କରୁଣା, ତୁ ଆଉ ତୋ ଭାଇଙ୍କୁ କିଛି କହିନୁ ତ?
ମୁଁ କଣ କହିଲି ଅପା? ମୁଁ ତ ମୋ ପୁଅ ସପୋର୍ଟରେ ପଦେ କଥା ବି କହିନି। ହେଲେ ପର ଝିଅ ସମ୍ପର୍କରେ ଆମର କାହାର କୌଣସି କଥା କହିବା ଉଚିତ ନୁହଁ।
ବଡ଼ ବାପା, ବଡ଼ ବାପା, ରୁହ, ବଡ଼ ବାପା, ଭାଇ ଶୁଣ ଟିକେ, ରୁହ, ବଡ଼ ବାପା,
ବାବା,
ବାବା ପ୍ଲିଜ।
ବଡ଼ ବାପା, ବଡ଼ ବାପା, ଏଇଭଳି ଘର ଛାଡ଼ି ଚାଲିଗଲେ କୌଣସି କଥାର ସମାଧାନ ହେଇପାରିବନି। ତମେ ବଡ଼ ମାଙ୍କ ସହିତ କଥା ହୁଅ, ବଡ଼ ମାଙ୍କୁ ବୁଝାଅ, କିନ୍ତୁ ମୁଣ୍ଡ ଥଣ୍ଡା ରଖ।
ମୋ ମୁଣ୍ଡ ଥଣ୍ଡା ଅଛି ରୋହିତ, ସେଇଥିପାଇଁ ତ ପଳେଇ ଯାଉଛି। ଶୁଣ, ମୁଁ ଚୁମକିର ମାକୁ ନା କଥା ଦେଇଛି, ମୁଁ ଝିଅଟାକୁ ଯେକୌଣସି ଅବସ୍ଥାରେ ଛାଡ଼ି ଦେଇ ପାରିବିନି ରେ। ଝିଅଟା ଉପରେ କେତେ ବଡ଼ ବିପଦ ଅଛି ସେଇଟା କେହି ଭାବୁନାହାନ୍ତି, କେହି ଭାବୁନାହାନ୍ତି। ଏଠିକାର ଆଇନ କାନୁନର ବ୍ୟବସ୍ଥାଟା କ'ଣ। ରୁଦ୍ର ସବୁକିଛି ସମସ୍ୟାର ସମାଧାନ ନୁହେଁ। ଘୁଚିଲୁ ଘୁଚିଲୁ।
ବଡ଼ ବାପା, ବଡ଼ ବାପା।
ଏଇ ଚୁମକି, ଚାଲ ଚାଲ ମୋ ସହିତ।
ଭାଉଜ, ଭାଇ ପଳେଇ ଯାଉଛନ୍ତି, ଭାଇଙ୍କୁ ଅଟକାଅ।
ମା, ଆପଣ କଣ କିଛି କହିବେନି?
ଏଇଟା କଣ ହେଲା?
ଏବେ ଖେଳଟା ପୁରାପୁରି ବୁଲିଯିବ।
ଭାଇ, ଟିକେ ଟିକେ।
କ'ଣ ହେଲା? କହୁଛି ପରା ଚାଲ ବୋଲି।
ରୁହ। କୁଆଡ଼େ ଯିବା ଦରକାର ନାହିଁ। ଯାହା କହିଛି ଭୁଲ କହିଛି, ମୋର ଅନ୍ୟାୟ ହେଇଯାଇଛି। ତମର ଯାହା ଇଚ୍ଛା ତମେ କର, ମୁଁ କିଛି କହିବିନି। ଏଇ ଝିଅଟାକୁ ମୁଁ ଯାହା ଯାହା କହିଛି ସବୁ କିଛି ଭୁଲ ବଶତଃ କହିଛି। ରହୁ ଚୁମକି, ଏଇ ଘରେ ରହୁ।
ବଡ଼ ବାପା, ଆପଣ ଏ କଣ କଲେ ମୋ ପାଇଁ? ମୁଁ ତ ଆପଣଙ୍କର କେହି ବି ନୁହଁ, ତଥାପି ଆପଣ ମୋ ପାଇଁ ଘର ଛାଡ଼ିବା ପାଇଁ କହିଦେଲେ।
ଦିଦି, ଭାଉଜ, ତମେ ଚୁମକିକୁ ନେଇ ଭିତରକୁ ଯାଅ। ବଡ଼ ବାପାଙ୍କୁ ଟିକେ ଏକା ରହିବାକୁ ଦିଅ। ବଡ଼ ବାପା, ତମେ ବସିବ, ଆସ। ଦିଅ ବ୍ୟାଗ୍, ଦିଅ ଦିଅ ବ୍ୟାଗଟା ଦିଅ।
ଆସ ଚୁମକି।
ପୁଣି ଥରେ, ପୁଣି ଥରେ ପଲ୍ଲବ ରାୟଚୌଧୁରୀ ମୋ ମୁହଁରୁ ଶିକାରଟାକୁ ଝାମ୍ପି ନେଇଗଲା। ଏଇ ରୋହିତ ରାୟଚୌଧୁରୀ ଆଉ ପଲ୍ଲବ ରାୟଚୌଧୁରୀ ମିଶିକି ଝିଅଟାକୁ ବଞ୍ଚେଇଥିଲେ। ବାରମ୍ବାର ବାରମ୍ବାର ଏଇ ଗୋଟାଏ ଘଟଣା ମୋ ସହିତ ଘଟୁଛି, ଏଇ ଗୋଟାଏ ଘଟଣା ଘଟୁଛି। ମତେ ଯେମିତି ହଉ ଚୁମକିକି ପାଇବାକୁ ହିଁ ପଡ଼ିବ। ଏଥର ଜିତିବି କିନ୍ତୁ ମୁଁ।